ତାପରେ ଯେତେବେଳେ ସେ ଯାଇଥିଲେ, ମୋତେ କହିଲେ, "କିରେ ବାପା, ତୁ ଆଉ ଯିବୁ?" ମୁଁ କହିଲି, "ଆଜ୍ଞା, କେଉଁଠିକି?" କହିଲେ, "ମୋ ଘରକୁ।" କହିଲେ, "ଆଉ ସିଏ ବି ଦୁଇ ଜଣ ଅଛନ୍ତି, ଜଗା ଅଛି, ଗୋବିନ୍ଦ ବି ଅଛି, ତୁ ବି ତାଙ୍କ ସାଙ୍ଗରେ ମିଶିବୁ। ସିଏ ବି ମୋର ଦୁଇଟା ପୁଅ, ତମେ ମିଶିକିନି ସବୁ ତିନିଟା ପୁଅ ହେଇଯିବ, ପାଞ୍ଚ ଜଣ ପୁଅ ହିସାବରେ ହେଇଯିବ।" ମୁଁ କହିଲି, "ଆଜ୍ଞା, ହଉ, ଠିକ୍ ଅଛି, ଯିବି।" ଆଉ ଏଡ଼େ ବଡ଼ ବି ତାହେଲେ ମୁଁ ଭାବିନଥିଲି ଏତେ ବଡ଼ ଆସିବି ବୋଲି। ତାପରେ ଏଠୁ ଆସିଲି, ଆସିଲା ପରେ ଦେଖିଲି, ପରିବାର ସାଙ୍ଗେ ଯେତେବେଳେ ମିଶିଲି, ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଚାଲିଗଲେ ବହୁତ ଦୁଃଖ ଲାଗିଲା। ହଠାତ୍ ମୁଁ ଶୁଣିଲି, ଆଉ ଗାଁକୁ ବି ଯାଇକି ଶୁଣିଲି, ମୋତେ ବହୁତ ଦୁଃଖ, କଷ୍ଟ ବି ବହୁତ ହେଉଛି।
ମିହିର ଦାସଙ୍କ ଦେହାନ୍ତକୁ ଆଜି 10 ଦିନ ପୂରିଛି, ଆଉ ସାରା ରାଜ୍ୟ, ସାରା ଚଳଚ୍ଚିତ୍ର ଜଗତ ତାକୁ ଝୁରୁଛି। ଆଉ ତାଙ୍କ ପାଖରେ କାର୍ଯ୍ୟ କରୁଥିବା ବ୍ୟକ୍ତିତ୍ୱମାନେ ତ ଭୁଲି ପାରୁନାହାନ୍ତି ସେଇ ଅଭୁଲା ସ୍ମୃତିକୁ, ଯାହା ସାଉଁଟିଥିଲେ ମିହିର ଦାସଙ୍କଠାରୁ। ଆମ ପାଖରେ ଅଛନ୍ତି ସେମାନେ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ତାଙ୍କ ସାରଥୀ ପାଲଟିଥିଲେ ଯେଉଁମାନେ, ସେମାନେ ଅଛନ୍ତି। କଥା ହେବା। ଇଏ ଅଛନ୍ତି ତିନି ଜଣ ସାରଥୀ ଅଛନ୍ତି, ଆଉ ଜଣେ ପାଖ ଲୋକ ଯାହାକୁ ଭରସା କରନ୍ତି, ଯାହାର ହାତ ରନ୍ଧା ହିଁ ଖାଇବାକୁ ଭଲ ପାଆନ୍ତି ମିହିର ଦା, ସିଏ ମଧ୍ୟ ଆମ ସହିତ ଅଛନ୍ତି। ତ ଆରମ୍ଭ କରିବା ଏ ଭାଇଙ୍କଠାରୁ। ଏ ବ୍ୟକ୍ତି ହେଉଛନ୍ତି ପ୍ରଥମ ଲୋକ ଯିଏକି ପ୍ରଥମ ଡ୍ରାଇଭର ଭାବରେ ଥିଲେ ତାଙ୍କ ପାଖରେ। ସାର୍, ଆପଣ ପ୍ରଥମ ଡ୍ରାଇଭର ଭାବରେ ମିହିର ଦାଙ୍କ ପାଖରେ କାମ କରୁଥିଲେ। କେଉଁ ମସିହା କଥା, କେବେରୁ କାମ ଆରମ୍ଭ କରିଥିଲେ, ସେତେବେଳେ ସମ୍ପର୍କ କେମିତି ଆପଣଙ୍କର ଗଢ଼ି ଉଠିଥିଲା, ବର୍ତ୍ତମାନ ଯାଏଁ ତାହା ଅତୁଟ ରହିଥିଲା?
ମୁଁ 1994 ମସିହା ଶ୍ରୀ ଜଗନ୍ନାଥ ସିରିଏଲ୍ ସୁଟିଂ ହେଉଥାଇ, ହର ପଟ୍ଟନାୟକ, ଚଣ୍ଡୀ ପରିଜା, କ୍ୟାମେରାମ୍ୟାନ୍ ଦିଲୀପ ରାୟ, ସମସ୍ତେ ମୋ ପଛରେ ଲାଗିଲେ, ତୁ ଗୋଟେ ଓଡ଼ିଶାର ସୁପରଷ୍ଟାର ଏବଂ ଗାଡ଼ି ଚଲା ଅମୁକ। ପାଇଁ ମୁଁ 500 ଟଙ୍କାରେ ଆଜ୍ଞା ଡ୍ରାଇଭିଂ କରୁଥିଲି ସେତେବେଳେ। ସେ ମାରୁତି ଭ୍ୟାନ୍ ଗୋଟେ ଆଇଥାଏ, OR 05 G 5902, ସେ ଗାଡ଼ିଟା ମୁଁ ଚଲେଇଲି ପ୍ରଥମେ କରି, ଆଉ ଆଜି ପର୍ଯ୍ୟନ୍ତ ମୁଁ ଅଛି, ଆଉ ଚଲେଇକି ଆଜି ପର୍ଯ୍ୟନ୍ତ ଅଛି। ଆଉ
କ'ଣ କୁହନ୍ତି ମିହିର ଦା ଯେତେବେଳେ ସୁଟିଂ କରିବା ପାଇଁ ଯାଆନ୍ତି, କିଛି ଡାଇଲଗ୍ ଗାଡ଼ିରେ ପ୍ରାକ୍ଟିସ୍ କରି କରି ଯାଉଥିବେ, ଆପଣଙ୍କ ସହିତ ଡିସ୍କସନ୍ କରୁଥିବେ, କେମିତି ରହୁଥିଲା ସେଇ ସବୁ ମୁହୂର୍ତ୍ତ?
ସେତେବେଳେ ଡାଇଲଗ୍ ଡେଲିଭରି ଅଲଗା ଥାଏ, ଏଠି ପ୍ରାକ୍ଟିସ୍ କରିବାକୁ ପଡ଼ିବନି, ସେଇଠି ସ୍କ୍ରିପ୍ଟ ଦିଆଯିବ, ସେଠି ପ୍ରାକ୍ଟିସ୍ କରିବ। କ'ଣ, ସେ ତାସ୍ ଖେଳନ୍ତି ବେଶୀ, ଆଉ ରାଗନ୍ତିନି ବେଶୀ, ତାସ୍ ଫାସ୍ ଖେଳନ୍ତି ସିଏ। ସେ ବସିକି ତାସ୍ ଖେଳନ୍ତି ଶ୍ରୀ ଜଗନ୍ନାଥ ସିରିଏଲ୍ରେ। ମୋର ସେଇଠୁ ପ୍ରଥମ। କିନ୍ତୁ ରାଗାରାଗି ଆଉ ସ୍କ୍ରିପ୍ଟ ପ୍ରାକ୍ଟିସ୍ ବି କରନ୍ତିନି ସିଏ, ଥରେ ଦେଖିଦେଲା ପରେ ତାସ୍ ଖେଳନ୍ତି ସିଏ।
ସାର୍, ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଡ୍ରାଇଭର ପାଇଁ ଆସିଥିଲେ, କିନ୍ତୁ ଭାଇଙ୍କ ଭଲ ପାଇବା ସେତିକି ଥିଲା ଯେ ଆପଣ ବର୍ତ୍ତମାନ ଚାକିରିରେ ଆଗକୁ ଆଗକୁ ଯାଉଛନ୍ତି। ତ କ'ଣ ଥିଲା ସେଇ ସମୟରେ, ଆଉ କାହିଁକି ଗୋଟେ ଭାଇଙ୍କ ପାଖରେ ରହିଯାଇଥିଲେ, ଯେଉଁ ସମ୍ପର୍କ ଥିଲା ତା ଆଜି ପର୍ଯ୍ୟନ୍ତ ଅତୁଟ ହୋଇ ରହିଯାଇଛି, କ'ଣ ଥିଲା ସେଇ ନିବିଡ଼ତା?
ଦେଖନ୍ତୁ, ଭାଇଙ୍କ ପାଖରେ ମୁଁ 3 ବର୍ଷ ହେଲା କାମ କରୁଥିଲି। ମାନେ ଯେତେବେଳେ ପ୍ରଥମ କାମ କରିବାକୁ ଆସିଥିଲି, ଭାଇଙ୍କର ଗୋଟେ ମାନେ ଏମିତି ଆଉ ଗୁଣ ଭାଇଙ୍କ ଭିତରେ ଅଛି, ଯେମିତି ଆମର କୋଇଲାରୁ ଯେମିତି ଗୋଟେ କୋଇଲା ଭିତରେ ହୀରା ବାହାରେ, ଭାଇଙ୍କର ଭିତରେ ଗୋଟେ ଏମିତିଆ ଜିନିଷ ଅଛି। ମୁଁ ପରୀକ୍ଷା କଲି, ମାନେ ମୁଁ ଗାଡ଼ି ଚଲାଏ ସହିତ ଭାଇଙ୍କ ପରୀକ୍ଷା କଲି। ଭାଇ ଯେତେବେଳେ ଯାଆନ୍ତି ସୁଟିଂ ପାଖକୁ ଯାଆନ୍ତି, ସବୁ ମାନେ ଆର୍ଟିଷ୍ଟ ମାନେ ହିରୋ ମାନେ ଗାଡ଼ିରୁ ଓହ୍ଲେଇକିରି ସେ ତାଙ୍କର ପଳେଇବେ, କୌଣସି ପଚାରନି। କିନ୍ତୁ ଭାଇ ଯେତେବେଳେ ଗାଡ଼ିରୁ ଓହ୍ଲେଇ ଜଷ୍ଟ ତଳେ ପାଦ ନ ରଖିବା ପୂର୍ବରୁ ପଚାରେ, ତୁ ଖାଇଛୁ କି ନ ଖାଇଛୁ? ମୁଁ କହିବି, ହଁ ଭାଇ, ମୁଁ ଖାଇଛି। ତାପରେ ସେ ଓହ୍ଲେଇଲା ପରେ ଯେତେବେଳେ ଗେଟ୍ଟା ଖୋଲିକି ପଶିବେ, ତାଙ୍କ ପାଖରେ ଯେଉଁମାନେ ଥିବେ, ଆଇଦର କିଏ ଆମର ଚପଲ ବୁଟ୍ ପଲିସ୍ କରୁଛନ୍ତି, କିଏ ଲାଇଟ୍ ମ୍ୟାନ୍, କ୍ୟାମେରା, ତାଙ୍କୁ ସବୁ ପଚାରିବେ, ପିଠିରେ ହାତ ମାରି ପଚାରିବେ, ଆରେ ତୋ ଦେହ ଭଲ ଅଛି? ଆରେ ଖାଇଲୁ ହିଁ, ପିଇଲୁ ହିଁ? ଆଉ ନାଇଁ ପଇସା ଠିକ୍ ପେମେଣ୍ଟ ମିଳୁଛି ତ? ନା ନାଇଁ, ଆମକୁ ପେମେଣ୍ଟ ଦେଇନାହାନ୍ତି କାଇଁ। ତେଣୁ ଇଏ ତ ଯେତେବେଳେ ମାନେ ପ୍ରଡ୍ୟୁସର ଡାଇରେକ୍ଟର ପାଖରେ ବସିବା ପୂର୍ବରୁ ସେ ଆଗେ ତାଙ୍କମାନଙ୍କ କଥା କହିବେ ଯେ ସେମାନେ ପଇସା ପାଇନାହାନ୍ତି କି ସେମାନେ କାହିଁ, ତାଙ୍କ ପିଲା ଛୁଆ ଚଳିବ କେମିତି, ଇଏ ତାଙ୍କ କଥା ଆଗେ ବୁଝେ। ତେଣୁ ସେ ସମସ୍ତଙ୍କ ମନ ଭିତରେ ରହିଯାଇଛନ୍ତି। ମାନେ ସବୁ ଯେତେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି, ମାନେ ଛୋଟ କର୍ମଚାରୀଠୁ ବଡ଼ ସମସ୍ତ ମନ ଭିତରେ ଅଛନ୍ତି। ଆଉ ଯେତେବେଳେ ଭୋକ ଟାଇମ୍ ହେବ, ଖାଇବା ଟାଇମ୍, ସେ ଆସିକିରି ଯାହା ନାହିଁ ତା ସାଙ୍ଗରେ ଖାଇଦେବେ। ମାନେ ତାଙ୍କର ଏତେ ଭଲ ପାଇବା ଭାଇ ହିସାବରେ, ମାନେ ନିଜ ମାନେ ଏତେ ନିବିଡ଼ ହେଇଛି ନା କହିଲେ ବି ଇଏ କରୁନି।
ନିଶ୍ଚିତ ଭାବେ ସେ ସ୍ମୃତିକୁ ତ କେହି ଭୁଲି ପାରିବା ନାହିଁ। ଆପଣଙ୍କ ପାଖକୁ ଆସିବି ସାର୍, ବର୍ତ୍ତମାନର ସାରଥୀ ଆପଣ ଥିଲେ, ବର୍ତ୍ତମାନ ସିଏ ଯେଉଁଠିକି ଯାଉଥିଲେ ଆପଣ ତାଙ୍କୁ ନେଇକି ଯାଉଥିଲେ, କେମିତି ଥିଲା ଶେଷ ସମୟରେ ଯେତେବେଳେ ଭାଇଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ କୁହାଯାଉ ବା କେବେ ନେଇକି ଯାଇଥିଲେ ଭାଇଙ୍କୁ ଶେଷ ସମୟ ଧରି, ଆଉ କ'ଣ ଥିଲା ସେଇ ମୁହୂର୍ତ୍ତ?
ସେ ମୁହୂର୍ତ୍ତରେ ମୁଁ ବାବୁଙ୍କ ପାଖରେ 2 ମାସ ତଳେ କଥା ହେଇଥିଲି, ଫୋନ୍ କରିଥିଲେ, କହିଲେ ଆରେ ଘରଟା ଚେଞ୍ଜ ହେବ ଆଉ ଇଏ। ତାପରେ ଯେତେବେଳେ ମେଡ଼ିକାଲରୁ ଆରଥର ମାସ ଦେଢ଼ ମାସ ତଳେ ଆସିଥିଲେ, ଦେଢ଼ ମାସ ତଳେ ମୁଁ କଥା ହେଇଥିଲି, କହିଲେ ଆଉ ଘରଟା ଚେଞ୍ଜ କରିବା ଇଏ ସିଏ। ମୁଁ କହିଲି ଘରଟା ଟିକେ ଦେଖିବା କ'ଣ କରିବା, ଭଲ ଘର। ଯେକୌଣସି କଥାରେ ବାବୁ ମୋତେ ପଚାରନ୍ତି କ'ଣ କରିବା ଇଏ ସିଏ, ଆଉ ଏମିତି।
ହେଇକି ଗଲା। ମେଡ଼ିକାଲ ବି ଯାଇଥିଲି ବି, ଓଟି ପାଖକୁ ପଳେଇ ଯାଇଥିଲି। ସେ ମାନସ ବାବୁ ଯିଏ ଡାକ୍ତର ଯିଏ, ତାଙ୍କର ପାଖରେ ଯାଇ ପହଞ୍ଚିଥିଲି। କହିଲେ ନାଇଁ, ଓଟି ପାଖକୁ ଯାଆନା, କରୋନା ଫରୋନା ଇଏ ହେଇଛି, ଆଇସିୟୁରେ ଅଛନ୍ତି। ସେ ଆଇସିୟୁରୁ ଫେରିକି ଆସିଲି। ଆଉ ଯାଇଥିଲି ଦେଖା, ଅଶ୍ୱିନୀ ଦେଖା କରିକି ଆସିଥିଲି। କହିଲେ ନହେଲେ ତୁ ଡ୍ରେସ୍ ପିନ୍ଧିକି ପଳେଇବୁ, କାଳେ ଯିବୁ ସେ ମେଡ଼ିକାଲ ଯେଉଁ ଡ୍ରେସ୍ କିଟ୍। ମୁଁ କହିଲି ନାଇଁ ନାଇଁ ଥାଉ, ସେ ଗେଟ୍ ପାଖରୁ ପଳେଇ ଆଇଲି। କିନ୍ତୁ ତ ଆଜି ଯଦି ମୁଁ ଆଜି ଥାଏ ଇଏରେ ବାବୁଙ୍କର ପାଦରେ ବହୁତ ବହୁତ କିଛି ଆଗକୁ ମୁଁ ଆଇଛି। 2001ରୁ ଥିଲି ବାବୁଙ୍କ ପାଖରେ, ଆସିକି ସେଇ ଗୋବିନ୍ଦ ବାବୁ ମୋତେ ଆଣିକି ରଖିଦେଲେ ଆଉ।
ନିଶ୍ଚିତ ଭାବେ 2001ରୁ ଆଜି ପର୍ଯ୍ୟନ୍ତ ଯାତ୍ରା ଚାଲିଥିଲା। ଅନ୍ୟ ଜଣେ ଅଛନ୍ତି ଯିଏକି ରୋଷେଇ କରି ସୁସ୍ୱାଦୁ ଖାଦ୍ୟ ଆପଣ ଦେଉଥିଲେ ଦାଦାଙ୍କୁ। କ'ଣ ଥିଲା ଦାଦାଙ୍କ ପ୍ରିୟ ଖାଦ୍ୟ ଆଉ ଆପଣ କେବେଠୁ ସେଇ ଖାଦ୍ୟ ତାଙ୍କୁ ଦେଇ ଆସୁଛନ୍ତି ରୋଷେଇ କରିକି?
ମୁଁ ତ ଘରୁ ଆସିଲି 2010ରେ। ଗୋଟେ ସିନେମାରେ ସେ ଦେଖା ହେଲେ ମୋତେ, ତାଳଚେରରେ ଯାଇଥିଲେ। ତା ବଦଳରେ ସେ ଯାଇଥିଲେ, ମୋତେ କହିଲେ ଇରେ ବାପା, ତୁ ଆଉ ଯିବୁ? ମୁଁ କହିଲି ଆଜ୍ଞା କେଉଁଠିକି? କହିଲେ ମୋ ଘରକୁ। କହିଲେ ଆଉ ସିଏ ବି 2 ଜଣ ଅଛନ୍ତି, ଜଗା ଅଛି, ଗୋବିନ୍ଦ ବି ଅଛି, ତୁ ବି ତାଙ୍କ ସାଙ୍ଗରେ ମିଶିବୁ, ସିଏ ବି ମୋର 2ଟା ପୁଅ, ତମେ ମିଶିକିନି ସବୁ 3ଟା ପୁଅ ହେଇଯିବ, 5 ଜଣ ପୁଅ ହିସାବରେ ହେଇଯିବ। ମୁଁ କହିଲି ଆଜ୍ଞା ହଉ ଠିକ୍ ଅଛି ଯିବି। ଆଉ ଏଡ଼େ ବଡ଼ ବି ତାହେଲେ ମୁଁ ଭାବିନଥିଲି ଏତେ ବଡ଼ ଆସିବି ବୋଲି। ତାପରେ ଏଠୁ ଆସିଲି, ଆସିଲା ପରେ ଦେଖିଲି ପରିବାର ସାଙ୍ଗେ ଯେତେବେଳେ ମିଶିଲି ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଚାଲିଗଲେ ବହୁତ ଦୁଃଖ ଲାଗିଲା। ହଠାତ୍ ମୁଁ ଶୁଣିଲି, ଆଉ ଗାଁକୁ ବି ଯାଇକି ଶୁଣିଲି, ଗୋଟେ ବହୁତ ଦୁଃଖ, କଷ୍ଟ ବି ବହୁତ ହେଉଛି।
କ'ଣ ଭଲ ପାଆନ୍ତି ଖାଇବା ପାଇଁ ମିହିର ଦା ଆପଣଙ୍କ ହାତରୁ? ଯେତେବେଳେ ଆପଣ ରାଗିଥିବେ କିମ୍ବା କୌଣସି କାମରେ ବ୍ୟସ୍ତ ଥିବେ, ଆପଣଙ୍କ ହାତରୁ ସେଇ ଖାଦ୍ୟଟିଏ ପାଇଁ ଆପଣଙ୍କ ପାଖକୁ ପଳେଇ ଆସୁଥିଲେ।
କିନ୍ତୁ ସବୁ ଜିନିଷ ଭଲ ପାଆନ୍ତି, କିନ୍ତୁ ସନ୍ତୁଳା ବି ଭଲ ପାଆନ୍ତି, ସବୁ ଭଲ ପାଆନ୍ତି। 3 ବର୍ଷ ହେଲାଣି ତାଙ୍କର କିଡ଼ନୀ ରୋଗ ବି ଥିଲା, ଡାଇବେଟିସ୍ ବି ଥିଲା, 10 ବର୍ଷ ହେଲାଣି।
ଆପଣ କ'ଣ ଡାକନ୍ତି ସ୍ନେହରେ ଭାଇ? କ'ଣ ଗୋଟେ ନାଁ ଦେଇଥିବେ ନିଶ୍ଚିତ ଭାବେ।
ସେ ଡାକନ୍ତି ପୁଅ ଭଳିଆ ବୋଲି, ଆଉ କେବେ ବି କାହାକୁ ଭାବି ନାହାନ୍ତି ପର ବୋଲି ଭାବି ନାହାନ୍ତି।
କ'ଣ କହିବେ, ବର୍ତ୍ତମାନ ତ ନାହାନ୍ତି ଆମ ଗହଣରେ ମିହିର ଦା, ବା ଆପଣଙ୍କ ସମସ୍ତ ଯାହା କହୁଛନ୍ତି ଭାଇ, ନିଜର ଭାଇ କହିପାରିବା, ବଡ଼ ଭାଇ ଥିଲେ, କ'ଣ କହିବେ?
ଚାଲି ବାପା ଆଉ ଚାଲିଗଲେ, କ'ଣ କହିବା, ପୁଅ ମାନେ ଅଛୁ ଆଉ। ଜଣେ ବାପା ଚାଲିଗଲେ ମାନେ ପୁଅ ଆଉ କ'ଣ କହିବାର ଅଛି ଆଉ ସେ ପୁଅରେ କେତେ କଷ୍ଟ ହେଉଛି ସେଇଆ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଇ ଚାରିଜଣ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ ଯିଏକି ମିହିର ଦାସ ରାଗିଥାନ୍ତୁ ବା କୌଣସି ଚିନ୍ତାରେ ଥାଆନ୍ତୁ କିମ୍ବା କୌଣସି ବି ଟେନସନ୍ରେ ଥାଆନ୍ତୁ, ତାଙ୍କୁ ଏଇ ଚାରିଜଣଙ୍କ ପାଖକୁ ଆସିଲେ ବା ଏଇ ଚାରିଜଣଙ୍କ ସହିତ କଥା ହେଲେ ଖୁସି ଲାଗେ। ଏବଂ ପରିବାର ଭିତରେ ଯଦି କୁହାଯିବ, ପରିବାର ଭିତରେ ଏମାନେ ମଧ୍ୟ ଏପରି ବାନ୍ଧି ହୋଇଯାଇଥିଲେ ଯିଏକି ନିଜ ବଡ଼ ଭାଇଙ୍କୁ ହରେଇଥିବା ଆଜି ଅଭିଯୋଗ କରୁଛନ୍ତି, ନିଜ ବଡ଼ ଭାଇଙ୍କୁ ହରେଇଛନ୍ତି ବୋଲି। ନିଶ୍ଚିତ ଭାବେ ଏକ ପରିବାରରୁ ବଡ଼ ଭାଇ ଯିବା ପରେ ଯେମିତି ଅନୁଭବ କରନ୍ତି, ଏମାନେ ବର୍ତ୍ତମାନ ସେଇ ପରିସ୍ଥିତିରେ ଅଛନ୍ତି। ତ ଆଗାମୀ ସମୟରେ ସେଇ ବଡ଼ ଭାଇର ଭୂମିକା କିଏ ଗ୍ରହଣ କରୁଛି, ତାହା ମଧ୍ୟ ବର୍ତ୍ତମାନ ତାଙ୍କର ଚିନ୍ତାର କାରଣ ପାଲଟିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗେଶଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।